ତ ଭାରତରେ ବା ଓଡ଼ିଶାରେ ଆମମାନେ ଯେଉଁମାନେ ଏଠି ଅଛନ୍ତି, ଆମ ଭିତରେ ଗୋଟେ ପ୍ରଶ୍ନ ସବୁବେଳେ ଆସେ ଦର୍ଶକ ବନ୍ଧୁ, ଆସୁଥିବ ଆପଣଙ୍କ ମନରେ ଯେ ଯୁଦ୍ଧ ସେଠି ହେଉଛି, ଖବର ତ ଆପଣ ଆମ ପାଖରେ ପହଞ୍ଚାଉଛନ୍ତି, କିନ୍ତୁ ଆମ ଉପରେ କ'ଣ ଆର କିଛି ପ୍ରଭାବ ପଡ଼ିବ କି? ଇଏ ପ୍ରଶ୍ନ ତା ଜାଗାରେ ଯଥାର୍ଥ ଏବଂ ସଠିକ, କିନ୍ତୁ ଏ ପ୍ରଶ୍ନର ଉତ୍ତର ବଡ଼ ଜଟିଳ। ଆକୁ ବୁଝିବା ପାଇଁ ହେଲେ ଜଣେ ବିଶେଷଜ୍ଞଙ୍କର ଆବଶ୍ୟକତା ଅଛନ୍ତି ଏବଂ ସେମିତି ଜଣେ ବିଶେଷଜ୍ଞ ନଳିନ ମହାପାତ୍ର ଆମ ସହିତ ଅଛନ୍ତି। ତ ତାଙ୍କଠାରୁ ଆମେ ଜାଣିବା ଯେ ଭାରତ ଉପରେ ଏହାର ସିଧା ଦୀର୍ଘକାଳୀନ, ସ୍ୱଳ୍ପକାଳୀନ କ'ଣ ପ୍ରଭାବ ପଡ଼ିବ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କ'ଣ ପ୍ରଭାବ ପଡ଼ିବ। ପ୍ରସେନଜିତ କିଛି ସମୟ ତଳେ ଆପଣ କହୁଥିଲେ ଷ୍ଟ୍ରେଟ୍ ଅଫ୍ ହରମୁଜର କଥା, ଯେ କି ଷ୍ଟ୍ରାଟେଜିକାଲି, ଟାକ୍ଟିକାଲି ଇରାନ ପାଇଁ ଗୋଟେ ବଡ଼ ରୋଲ ବି ପ୍ଲେ କରେ। ଏବେ ଯଦି ସେ ବନ୍ଦ ହେଇଛି ବା ବନ୍ଦ ହଉଛି, ସେ ସମୟରେ ପୁରା ଅନ୍ତର୍ଜାତୀୟ ମାର୍କେଟରେ ତେଲ ଦରରେ ଉତ୍ଥାନ ପତନ ଦେଖିବା ପାଇଁ ମିଳିପାରେ। ଭାରତ ଉପରେ ତାର ସିଧାସଳଖ ପ୍ରଭାବ ବଢ଼ିପାରେ। ଅର୍ଥାତ୍ ଆପଣ ଯୋଉ ତେଲ 100, 101 ଟଙ୍କା, 102 ଟଙ୍କା, 103 ଟଙ୍କାରେ ପକାଉଛନ୍ତି, ହୁଏତ ସେ ବଢ଼ି ବି ଯାଇପାରେ। ଆମେ ଆପଣଙ୍କୁ ଡରଉନୁ, କିନ୍ତୁ ହେଇପାରେ। କାରଣ ଭାରତ ଯେତେବେଳେ ତୈଳ ଆମଦାନୀ କରୁଛି, ଭାରତ ତୈଳ ପ୍ରଡକ୍ସନ କରେନି ତ ଆମଦାନୀ କରେ, ଯୋଉ ବାଟ ଦେଇ ସେ ତୈଳ ଆସୁଛି, ଯଦି ସିଏ ପ୍ରଭାବିତ ହଉଛି, ବିଶ୍ୱର 60% ତୈଳ ସେଇ ବାଟ ଦେଇ ଆସେ, ତାହେଲେ ଭାରତ ଉପରେ ପ୍ରଭାବ କେମିତି ପଡ଼ିବନି? ଏବଂ ଆଉ କାହା କାହା ଉପରେ ପ୍ରଭାବ ପଡ଼ିବ? ସିଧା ଆପଣଙ୍କ ମୋ ଜୀବନଶୈଳୀ ଉପରେ କ'ଣ କିଛି ପରିବର୍ତ୍ତନ ଏ ଯୁଦ୍ଧ ଆଣିପାରେ କି? ମଧ୍ୟପ୍ରାଚ୍ୟ ଯାହାକି ଗୋଟେ ଟ୍ରାନଜିଟ୍ ରୁଟ୍, ଆପଣ ଯଦି ବିମାନରେ ଯାଉଛନ୍ତି ୟୁରୋପ, ତାହେଲେ ଆପଣ ମଧ୍ୟପ୍ରାଚ୍ୟ ଦେଇ ହିଁ ଯିବେ। ମଧ୍ୟପ୍ରାଚ୍ୟକୁ ଯଦି ଯାଉଛନ୍ତି ତାହେଲେ ତ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେଥିପାଇଁ କୁହାଯାଏ the busiest in the entire world। ଆମ ସହିତ ନଳିନ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ମୋ ଭଳି ଗୋଟେ ବ୍ୟକ୍ତି, ଯେ ଆମ ଭଳି ଲୋକମାନେ, ଆମ ରାଜ୍ୟର ଲୋକମାନେ ଯେଉଁମାନେ ଏ ପ୍ରସାରଣ ଦେଖୁଛନ୍ତି, ମନରେ ପ୍ରଶ୍ନ ଉଠୁଥିବ, ଯୁଦ୍ଧ ତ ହଉଛି, ଆପଣ ଖବର ତ ପହଞ୍ଚାଉଛନ୍ତି, କିନ୍ତୁ ଆମ ଉପରେ ତାର ପ୍ରଭାବ କ'ଣ କିଛି ପଡ଼ିବ କି?
ନିଶ୍ଚୟ ଆଜ୍ଞା, ତାର ପ୍ରଭାବ ପଡ଼ିବ ଭାରତ ଉପରେ, କାହିଁକିନା ଲଙ୍ଗ ଟର୍ମ ଇମ୍ପ୍ଲିକେସନ୍ସ ଅଛି। ପ୍ରଥମ ହେଲା କି ଯଦିଓ ଆମ ପାଖରେ ଏନଫ୍ ଅଏଲ ରିଜର୍ଭସ ଅଛି, କିନ୍ତୁ ଯଦି ଏଇ ଯୁଦ୍ଧ 15 ଦିନ 20 ଦିନ ଚାଲେ, ତାହା ନିଶ୍ଚୟ ତାର ପ୍ରଭାବ ପଡ଼ିବ। ଦ୍ୱିତୀୟ କଥା ହେଲା, ଯାହା ମୁଁ ପୂର୍ବରୁ କହିଲି, ପ୍ରାଇସ୍ ଏସ୍କାଲେସନ ହେଇପାରେ। ତୃତୀୟ କଥା ହେଲା କି ଯଦି ଅଏଲ ଆଉ ଗ୍ୟାସର ଯଦି ପ୍ରାଇସ୍ ଇନକ୍ରିଜ ହୁଏ, ତାହା ଅନ୍ୟ ସେକ୍ଟର୍ସରେ ବି ପଡ଼ିପାରେ, ଯାହାକି ଯେମିତିକି ଫୁଡ ଉପରେ ପଡ଼ିପାରେ, ଫୁଡ ମାନେ ଏବଂ ଆଗ୍ରିକଲଚରାଲ ସେକ୍ଟରରେ ବି ତାର ଇମ୍ପାକ୍ଟ ପଡ଼ିପାରେ। ତେଣୁ ଆମର ବିଭିନ୍ନ ପ୍ରକାର ଯୋଉ ଇଣ୍ଟରନ୍ୟାସନାଲ, ଆମେ ଯେମିତି ଆପଣ ପୂର୍ବରୁ କହିଲେ କି ବିମାନ ବାତିଲ ହେଉଛି, ନିଶ୍ଚୟ ତାହାର ମଧ୍ୟ ତା ଉପରେ ଯୁଦ୍ଧର ପ୍ରୋଲଙ୍ଗ କଲେ ଇମ୍ପାକ୍ଟ ପଡ଼ିପାରେ। ତେଣୁ ତାହା ମଲ୍ଟିଫାସେଟେଡ ଇମ୍ପାକ୍ଟ ପଡ଼ିବ, ଗୋଟିଏ ଇମ୍ପାକ୍ଟ ଆମେ କହିଲେ ଚଳିବନି। ଯଦିଓ ଆମେ ଆମର ଅଏଲ ଇମ୍ପୋର୍ଟକୁ ଡାଇଭର୍ସିଫାଇ କରୁଛୁ, ରଷିଆ ଗୋଟେ ମେଜର ରୋଲ ପ୍ଲେ କରୁଛି, Venezuela, Nigeria, we are importing, but at the same time we have to keep it in mind the strategic location of West Asia. ଯଦିଓ ଆମେ ଫର ଏକ୍ଜାମ୍ପଲ ମୁଁ କହୁଛି, ଆମେ ରେଡ୍ ସି ଦେଇ ରଷିଆନ ତୈଳ ଆଣୁଛୁ, କିନ୍ତୁ ଯଦି ସେଠାରେ ଯଦି ହଉତି ପୁଣି ଆକ୍ରମଣ କରନ୍ତି, ଯଦି ଯୁଦ୍ଧ ପରିସ୍ଥିତି ସେଇଠି ବି ଉପୁଜିଯାଏ, ତାହେଲେ ସେ ଆମେ ଅଏଲ ଇମ୍ପୋର୍ଟ କରିବା ଡିସରପ୍ଟ ହେବ। ତେଣୁ ନିଶ୍ଚୟ ତାହା
ଶ୍ରୀଯୁକ୍ତ ମହାପାତ୍ର, ଆ ଭିତରେ ଗୋଟେ ବଡ଼ ଅପଡେଟ୍ ଆସୁଛି, ମୁଁ ଆପଣଙ୍କ ସହିତ ପୁରା ତମାମ ଦର୍ଶକ ମାନଙ୍କୁ ଦେବା ପାଇଁ ଚାହୁଁଛି। ପାକିସ୍ତାନରେ ହମଲାର ଖବର ଆସୁଛି। ପାକିସ୍ତାନରେ ଆମେରିକା ଦୂତାବାସରେ ହମଲା ହେଇଛି ଦର୍ଶକ ବନ୍ଧୁ। ତ Pakistan is also under attack। ବର୍ତ୍ତମାନ ସମୟରେ ପାକିସ୍ତାନରେ ଯୋଉ ଆମେରିକା ଦୂତାବାସ ରହିଛି, ସେଠି ବି ହମଲା ହେଇଛି। କରାଚୀରେ ଇଏ ଆମେରିକା ଦୂତାବାସ ରହିଥିଲା ଏବଂ ଆମେରିକାର ଏ ଦୂତାବାସ ଉପରେ ଆକ୍ରମଣର ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ। ତ ଯୋଉ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଧ୍ୟାନ ଦେଇ ଦେଖନ୍ତୁ। ମିଡିଲ ଇଷ୍ଟରୁ ଯୁଦ୍ଧର ଘନଘଟା ଧୀରେ ଧୀରେ ପଡ଼ୋଶୀ ପାକିସ୍ତାନ ପର୍ଯ୍ୟନ୍ତ ବି ପହଞ୍ଚିଲାଣି ଏବଂ ପାକିସ୍ତାନରେ ଆମେରିକାର ଦୂତାବାସରେ ହମଲାର ଖବର ଆସୁଛି। କରାଚୀରେ ଥିବା ଆମେରିକା ଦୂତାବାସରେ ଆକ୍ରମଣ ହେଇଛି ଦର୍ଶକ ବନ୍ଧୁ। ତ ପୁରା ମିଡିଲ ଇଷ୍ଟ, କେବଳ ମିଡିଲ ଇଷ୍ଟ ନୁହେଁ, ମିଡିଲ ଇଷ୍ଟ ସହିତ ମଧ୍ୟପ୍ରାଚ୍ୟ ସହିତ ଆମେରିକା ଦୂତାବାସ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କରାଚୀର ଚିତ୍ର ଇଏ ଆମେରିକାର ଦୂତାବାସ ଏବଂ ଏଠି ବି ଆଟାକ୍ ହେଇଛି। ଯଦିଓ ଇଏ ହେଉଛି ସିଭିଲ ଆଟାକ୍, ଇଏ ସିଭିଲ ଆଟାକ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅର୍ଥାତ୍ ପ୍ରୋଟେଷ୍ଟର ମାନେ ଆଟାକ୍ କରିଛନ୍ତି ଆମେରିକୀୟ ଦୂତାବାସକୁ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯୋଉଠି ଆମେରିକାର ଦୂତାବାସ ଉପରେ ହମଲା ହେଇଛି। ଇଏ କରାଚୀର ଚିତ୍ର, ପାକିସ୍ତାନର କରାଚୀର ଚିତ୍ର ଏବଂ ପାକିସ୍ତାନର କରାଚୀରେ ଆମେରିକାର ଦୂତାବାସ ଉପରେ ରୋଷ ରଖି ସେଠି ସିଭିଲ ଆଟାକ୍ ବର୍ତ୍ତମାନ ସମୟରେ କରାଯାଇଛି। ଲୋକମାନେ ସେଠି ଆଟାକ୍ କରିଛନ୍ତି, ପ୍ରୋଟେଷ୍ଟର ମାନେ ସେଠି ଆଟାକ୍ କରିଛନ୍ତି। ଚିତ୍ର ଯାହା ବର୍ତ୍ତମାନ ସମୟରେ ଖୁବ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ଧୀରେ ଧୀରେ କିଛି ଭେରିଫାଏଡ, କିଛି ଅନଭେରିଫାଏଡ ସୋର୍ସରୁ ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ଇଏ ଯୋଉ ଚିତ୍ର ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ରଖୁଛେ, ଭେରିଫାଏଡ ସୋର୍ସରୁ ଆସୁଥିବା ଚିତ୍ର। ସେଥିପାଇଁ ଆମେ ଦାବିର ସହିତ କହିପାରିବା ଏ ଚିତ୍ର ଯଥାର୍ଥ ଏବଂ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ପାକିସ୍ତାନର କରାଚୀରୁ, ଯୋଉଠି ଆମେରିକା ଦୂତାବାସ ଉପରେ ଆକ୍ରମଣ ହେଇଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ପାକିସ୍ତାନର କରାଚୀରେ ଆମେରିକାର ଦୂତାବାସ ଉପରେ ଆକ୍ରମଣର ଖବର ସାମ୍ନାକୁ ଆସିଥିଲା। ପ୍ରଥମେ ତ ଲାଗୁଥିଲା ଯେ କଣ ଏଠି ବି ଇରାନ ତରଫରୁ ଆଟାକ୍ କରାଗଲା କି, କିନ୍ତୁ ନା, ଇଏ ଇରାନ ତରଫରୁ ସିଧା ଆଟାକ୍ର ଚିତ୍ର ନୁହେଁ। ଇଏ ପରୋକ୍ଷରେ, ଅର୍ଥାତ୍ ଆମେ କହିପାରିବା ସିଭିଲ ଆଟାକ୍, ଲୋକମାନଙ୍କ ଦ୍ୱାରା, ପ୍ରୋଟେଷ୍ଟର ମାନଙ୍କ ଦ୍ୱାରା ଆଟାକ୍ କରାଯାଇଛି କରାଚୀରେ, ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନ କରାଚୀରେ ଆମେରିକାର ଦୂତାବାସ ଉପରେ ଇଏ ଆକ୍ରମଣର ଚିତ୍ର। ଦର୍ଶକ ତ ନଳିନ ବାବୁ, ଇଏ ଚିତ୍ରକୁ ଦେଖି ଲାଗୁଛି, କାଲି ଗୋଟେ ଚିତ୍ର ଆସିଥିଲା ଜମ୍ମୁ କାଶ୍ମୀରରୁ, ଲାଲ ଚୌକରୁ, ସେଠି ବି ପ୍ରୋଟେଷ୍ଟ ହଉଥିଲା ଏବଂ ଏଠି ଆମେ ଦେଖୁଛେ ଯେ କରାଚୀରେ ଆମେରିକା ଦୂତାବାସକୁ ସିଧା ଟାର୍ଗେଟ କରାଯାଉଛି। ଇଏ ଆକୁ ନେଇ ଡିପ୍ଲୋମାଟିକଲି ଆମେ ବହୁତ ଆଲୋଚନା କରିପାରିବା, ବଡ ଡିବେଟ୍ ବି ହେଇପାରେ ଯେ ଏଠି ପକ୍ଷ କାହାର କଣ ରହିବ, କେମିତି ଷ୍ଟେଟ୍ ଆକୁ ହ୍ୟାଣ୍ଡେଲ କରିବ, କାରଣ ପାକିସ୍ତାନ ଆମେରିକା ସହିତ ନିଜ ସମ୍ପର୍କ ତ କେବେ ଖରାପ କରିବା ପାଇଁ ଚାହିଁବନି, ତ ସିଏ କେମିତି ହ୍ୟାଣ୍ଡେଲ କରିବ? ପ୍ରୋଟେଷ୍ଟର ବି ତ ଶୁଣିବେନି, ସେମାନେ ତ ଅଲରେଡି ଆଟାକ୍ କରିଦେଲେଣି।
ଆପଣଙ୍କୁ ଆଜ୍ଞା ମୁଁ ପୂର୍ବରୁ କହିଥିଲି, ୟୁଏସ୍ ର ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ ଅଛି ସେଣ୍ଟକମ୍, ଯୋଉଥିରେ କି ୱେଷ୍ଟ ଏସିଆନ କଣ୍ଟ୍ରିଜ ଅଛନ୍ତି ଆଉ ପାକିସ୍ତାନ ବି ଅଛି, ଆଫଗାନିସ୍ତାନ ବି ଅଛି, ସେଣ୍ଟ୍ରାଲ ଏସିଆନ କଣ୍ଟ୍ରିଜ ବି ଅଛି। ତେଣୁ ଆପଣ ଏଥିରୁ ଦେଖିପାରୁଥିବେ କି ଯୋଉ ଯୋଉ ସେଣ୍ଟକମ୍ କଣ୍ଟ୍ରିଜ ଅଛନ୍ତି ମେମ୍ବର ୟୁଏସ୍ ଅମ୍ବ୍ରେଲା ଅର୍ଗାନାଇଜେସନରେ, ତାକୁ ଇରାନ ଆଟାକ୍ କରୁଛି। ଆଉ ଯୋଉ ଯୋଉ ଆଟାକ୍ ହେଲା, ଯୋଉ ବର୍ତ୍ତମାନ କହୁଛନ୍ତି କରାଚୀରେ, ତାହା ଯୋଉ ସିହା ପପୁଲେସନ ଅଛନ୍ତି ପାକିସ୍ତାନରେ, ସେମାନେ ସେଇ ଯୋଉ ପ୍ରୋଟେଷ୍ଟ କରୁଛନ୍ତି। ଆଉ ନିଶ୍ଚୟ ତାର ଗୋଟେ ରେପରକସନ୍ସ ପଡ଼ିବ, କାହିଁକି ନା ଯୋଉ ସିହା ସୁନ୍ନି ଫଲ୍ଟ ଲାଇନ
How do you see state କେମିତି ୟାକୁ ହ୍ୟାଣ୍ଡେଲ କରିବ?
ଜିଓ ପଲିଟିକ୍ସରେ ମଧ୍ୟ ତାହା ପଡ଼ିପାରେ। ତେଣୁ ଆପଣ ଗୋଟେ ଏଟାକୁ ଗୋଟେ ଆଜ୍ଞା, ପାକିସ୍ତାନ ତ ଗୋଟେ ଫେଲ୍ଡ ଷ୍ଟେଟ୍ ଅଲରେଡି। ଆଉ କରାଚୀରେ ଯୋଉ ସିନ୍ଧି ମୁଭମେଣ୍ଟ ଅଛି, ସେଟା ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ତାହା ନିଶ୍ଚୟ ତାର ଯୋଉ ସିନ୍ଧି ମୁଭମେଣ୍ଟ ଅଛି ପାକିସ୍ତାନର, ତା ଉପରେ ବି ଆର ପ୍ରଭାବ ପଡ଼ିପାରେ ଏବଂ ତାର ଇମ୍ପାକ୍ଟ ବି ବାଲୁଚିସ୍ତାନରେ ବି ପଡ଼ିପାରେ, କାହିଁକି ନା ବାଲୁଚିସ୍ତାନ ଗୋଟେ ସେୟାର୍ଡ ବର୍ଡର ଅଛି, ଯୋଉ ଇରାନରେ ବି କିଛି ବାଲୁଚର ଅଞ୍ଚଳ ଅଛି। ତେଣୁ ତାର ଇମ୍ପାକ୍ଟ ବାଲୁଚିସ୍ତାନରେ ବି ପଡ଼ିପାରେ, ତାର ଇମ୍ପାକ୍ଟ ପଖ୍ତୁନିସ୍ତାନ ଉପରେ ବି ପଡ଼ିପାରେ, ଯୋଉ ଖାଇବର ପଖ୍ତୁନିସ୍ତାନ ଅଛି ପାକିସ୍ତାନର, ତା ଉପରେ ବି ପଡ଼ିପାରେ। ତେଣୁ it is going to a spill over impact on Pakistan. Pakistan ବର୍ତ୍ତମାନ ଡୋମେଷ୍ଟିକ ପଲିଟିକାଲ କେଓସ୍ ଫେସ୍ କରିବ। ଆଉ ଯେହେତୁ ଇଏ ପାକିସ୍ତାନ ସେଣ୍ଟକମ୍ର ମେମ୍ବର, ଇରାନ ବି ତାକୁ ଆଟାକ୍ କରିପାରେ ପାକିସ୍ତାନକୁ।
ଓକେ, ଯଦି ଆମେ ମୁଁ ପୁଣି ଆପଣଙ୍କ ପାଖକୁ ଆସେ, ଆପଣ କହିଲେ Pakistan is already a failed state। ଠିକ ଅଛି, ପାକିସ୍ତାନ ପର୍ସପେକ୍ଟିଭରେ ଏଇ ଯୁକ୍ତି ଯଥାର୍ଥ ହେଇପାରେ, କିନ୍ତୁ ଭାରତ ପର୍ସପେକ୍ଟିଭରେ ଇଏ ଭାରତର ଷ୍ଟାଣ୍ଡ କଣ ରହିବ? ଡିପ୍ଲୋମାଟିକଲି ଭାରତ କଣ ଦିଟା ନାଁରେ ପାଦ ଦେଇଥିବା ପରିସ୍ଥିତିର ସାମ୍ନା ବର୍ତ୍ତମାନ ସମୟରେ କରୁଛି କି? କାରଣ ଏକ ତ ଇସ୍ରାଏଲ ସହିତ ଭାରତର ସମ୍ପର୍କ ବହୁତ ମଜବୁତ, ଆ ଭିତରେ ବହୁତ ଆହୁରି ଅଧିକା ମଜବୁତ ହେଇଗଲାଣି। ଏବେ ବି ପିଏମ୍ ଯାଇ ଦୁଇଦିନିଆ ଭିଜିଟ୍ କରିକି ଆସିଛନ୍ତି ଏବଂ ସେଠି ଇସ୍ରାଏଲ ପ୍ରାଇମ ମିନିଷ୍ଟର ଯେମିତି ପ୍ରେଜ୍ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସିଏ ଅଦ୍ୱିତୀୟ, ସେମିତି କେବେ ଦେଖିବା ପାଇଁ ମିଳିନଥିଲା। ଏବଂ ଏବେ ଏ ପରିସ୍ଥିତି ଭିତରେ ଭାରତ ତାର ପୋର୍ଟ ଚାବାରେ ସେଠି ଡେଭଲପ କରୁଥିଲା, ସରି, ଇରାନରେ, ଏବଂ ସେଇ ଜାଗାରେ କିଛି ଦିନ ହେଲାଣି ଯଦିଓ କାମ ବନ୍ଦ ରହିଥିଲା, କିନ୍ତୁ ଇରାନ ସହିତ ଭାରତର ସମ୍ପର୍କ ବହୁତ ଖରାପ ବି ମଝିରେ ହେଇନଥିଲା, ବହୁତ ସୁଦୂର ଥିଲା ସମ୍ପର୍କ ଏବଂ ମଜବୁତ ଦିଗରେ ଆଗକୁ ବଢୁଥିଲା। ଭାରତ ତାର ପାର୍ଟନର ମାନଙ୍କୁ ନେଇ ଡିପ୍ଲୋମାଟିକଲି ଏ ସିଚୁଏସନକୁ ଯଦିଓ ଭାରତ ଅପିଲ କରିଛି ଡାଇଲଗ ପାଇଁ, କେମିତି ହ୍ୟାଣ୍ଡେଲ କରିବ ଏ ସମୟରେ?
ଆଜ୍ଞା, ମୋ ମତରେ ଆମର ସମ୍ବନ୍ଧ ଇରାନ ସହିତ ବି ସୁଦୃଢ଼ ଅଛି, ଇସ୍ରାଏଲ ସହିତ ବି ବହୁତ ସୁଦୃଢ଼ ଅଛି, କାହିଁକି ନା ଇରାନଠୁ ଆମେ ଟେକ୍ନୋଲୋଜି ଆଣୁ ଆଉ ଇରାନଠୁ, ଇସ୍ରାଏଲଠୁ ଟେକ୍ନୋଲୋଜି ଆଣୁ, ଇରାନଠୁ ଅଏଲ ଆଣୁ। ଆଉ ଇରାନ ଦେଇକରି ଆମର ଗୋଟେ ମେଜର ରୁଟ୍ ଯାଉଛି, North South Transportation Corridor project, ଯୋଉଟା କି ଇଣ୍ଡିଆରୁ Up to Russia, Central Asia country ଗୋଟେ କନେକ୍ଟିଭିଟି ପ୍ରୋଜେକ୍ଟ ଅଛି, ଯେଉଁଟା 2000ରୁ ଷ୍ଟାର୍ଟ ହେଇଥିଲା। ତା ଦ୍ୱାରା କ'ଣ ହେଉଛି ନା ଆମର ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଉଛି ୟୁରେସିଆନ କଣ୍ଟ୍ରିଜ ମାନେ ପୋଷ୍ଟ ସୋଭିଏତ କଣ୍ଟ୍ରିଜ ମାନଙ୍କ ସହିତ ଏବଂ ତାହା ଇରାନ ଦ୍ୱାରା ଦେଇ ଯାଉଛି। ଦ୍ୱିତୀୟ ହେଲା, ଇରାନରେ ଆମର ଗୋଟେ ଚାବାହାର ନାଭାଲ ପୋର୍ଟ ଅଛି, ଯାହାଦ୍ୱାରା କି ଆମେ ଆଫଗାନିସ୍ତାନକୁ ଏଣ୍ଟ୍ରି କରିପାରୁଛୁ ଚାବାହାର ପୋର୍ଟ ଦ୍ୱାରା। ତେଣୁ ନିଶ୍ଚୟ ଏସବୁ ଉପରେ ଆମର ନିଶ୍ଚୟ ତାର ଇମ୍ପାକ୍ଟ ପଡ଼ିବ ଏବଂ ଏହା ଦ୍ୱାରା କ'ଣ ହବ ନା, କିନ୍ତୁ ଭାରତର ମେଇନ୍ ପ୍ଲାଙ୍କ ହେଲା, ପଲିସି ପ୍ଲାଙ୍କ ହେଲା, ଯୁଦ୍ଧ କୌଣସି, ଯାହା ପ୍ରାଇମ ମିନିଷ୍ଟର ମୋଦି କହିଥିଲେ ରଷିଆ ୟୁକ୍ରେନ ଯୁଦ୍ଧ ସମୟରେ କି ଯୁଦ୍ଧ କୌଣସି ଗୋଟେ ମିଡିୟମ ନେଇ ପ୍ରୋବ୍ଲେମକୁ ରିଜଲ୍ଭ କରିବା ପାଇଁ। ବୋଥ ଇରାନ ଆଉ Israel should sit together along with USA and ଗୋଟେ ପ୍ରକାର ନୂଆ ଫର୍ମରେ, ଗୋଟେ ନୂଆ ଟାଇପ୍ରେ କ୍ୟାମ୍ପ ଡେଭିଡ ଏଗ୍ରିମେଣ୍ଟ ଯୋଉଟା 70sରେ ହେଇଥିଲା, ସେଟାକୁ ରିକଣ୍ଟେକ୍ସଚୁଆଲାଇଜ କରାଯାଉ, ଯଦ୍ୱାରା କି ପିସଫୁଲ କୋଏକ୍ଜିଷ୍ଟେନ୍ସ ସମ୍ବନ୍ଧ। ଆଉ ଦ୍ୱିତୀୟ କଥା ହେଲା, ଡୋମେଷ୍ଟିକ ପଲିଟିକାଲ ରେଜିମ୍ ଇରାନରେ ଚେଞ୍ଜ ହବନି। ତେଣୁ ୟୁଏସଏ should understand ଯୋଉ ତାର ଯୋଉ ପଲିସି ଫୋକସ୍ ଅଛି କି ସେ ପହଲଭି ରେଜିମକୁ ପୁଣି ଷ୍ଟାର୍ଟ କରିବା ପାଇଁ, ମାନେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛି, ତାହା ସମ୍ବନ୍ଧ ମାନେ ଡିଫିକଲ୍ଟ ବର୍ତ୍ତମାନ ସିଚୁଏସନରେ। ତେଣୁ negotiation is the only means. ଆଉ ଏହା ଆମେ ଏଇ ଯେ ଆମେ ଲିଡର ଅଫ ଗ୍ଲୋବାଲ ସାଉଥ, ଭାରତ ଗୋଟେ ଲିଡର ଅଫ ଗ୍ଲୋବାଲ ସାଉଥ। ତେଣୁ ଯେହେତୁ ଆମେ ଲିଡର ଅଫ ଗ୍ଲୋବାଲ ସାଉଥ, ଆମର ଆଭିମୁଖ୍ୟ ହେଉଛି କି ଯୁଦ୍ଧ କୌଣସି ସମାଧାନର ବାଟ ନିଏ ନାହିଁ। ମିଳିମିଶିକିରି ନେଗୋସିଏସନ ଦ୍ୱାରା, ଡାୟଲଗ ଦ୍ୱାରା, ଆମେ ଡାୟଲଗ ଡିପ୍ଲୋମେସି ଦ୍ୱାରା ଏ ଯୁଦ୍ଧକୁ ସମାପ୍ତ କରିବା ବୋଲି ଆମେ ଆଶାବାଦୀ। ଆମେ ଚାହୁଁଛୁ ଭାରତ ଏହା ହିଁ ଚାହୁଁଛି, ଡାୟଲଗ ଦ୍ୱାରା ଆମେ
ଆଶା ତ ସେଇଆ, କିନ୍ତୁ ଡାଇଲଗ କେମିତି, କୋଉ ଟେବୁଲରେ, କାହାର ଲିଡରସିପରେ ଏବଂ କୋଉମାନଙ୍କୁ ସାଙ୍ଗରେ ନେଇ ଆରମ୍ଭ ହେଉଛି, ତା ଦେଖିବା କଥା ଦର୍ଶକ ବନ୍ଧୁ। କାରଣ ଏଇ ଯୋଉ ଯୁଦ୍ଧର ଘନଘଟା ମୁଁ ପ୍ରଥମରୁ ଆପଣଙ୍କୁ କହିଛି, କେବଳ ଗୋଟିଏ, ଦୁଇଟି ବା ତିନିଟି ଦେଶ ଭିତରେ ବା ୟୁଏସଏ, ଇସ୍ରାଏଲ ଏବଂ ଇରାନ ଭିତରେ ଆଉ ସୀମିତ ହେଇ ରହିନାହିଁ। ଇଏ ମଧ୍ୟପ୍ରାଚ୍ୟର ତମାମ ଦେଶମାନଙ୍କୁ ବ୍ୟାପି ଗଲାଣି ଏବଂ ଧୀରେ ଧୀରେ ସମସ୍ତଙ୍କର ପାର୍ଟନର ବି ସାମ୍ନାକୁ ଆସୁଥିବା ନଜରକୁ ଆସୁଛି। କଣ ଏ ଯୁଦ୍ଧ ଗୋଟେ ବଡ଼ ଆଉ ମହାଯୁଦ୍ଧ ଆଡ଼କୁ ଯାଉଛି କି?